ଏଇ ଯୋଉ ବଜ୍ରପାତଟା କେବଳ ଓଡ଼ିଶାରେ ମାତ୍ରାଧିକ ହଉଛି ନା ଅଲ୍ ଓଭର ଇଣ୍ଡିଆରେ ଏମିତି ହଉଛି?
ନା, ଓଡ଼ିଶା ନୁହେଁ, ଆମର ଯୋଉ ଇଷ୍ଟର୍ନ ବେଲ୍ଟ ରହୁଛି, ଯେମିତି ବିହାର, ଆଉ ଗୋଟେ ହଉଛି ୱେଷ୍ଟ ବେଙ୍ଗଲ, ଓଡ଼ିଶା ଆଉ ଛତିଶଗଡ଼, ଏଇ ଯୋଉ ଝାଡ଼ଖଣ୍ଡ, ଏଇ ଯୋଉ ବେଲ୍ଟ ରହୁଛି, ଏଇ ବେଲ୍ଟରେ ହିଁ ସବୁଠୁ ଅଧିକ ବିଜୁଳି ଘଡଘଡି ଜନିତ ମୃତ୍ୟୁ ହୁଏ। ଆଉ କାରଣ ସେଇଠି ଅଧିକା ସବୁଠୁ ଲାଇଟନିଂ ହୁଏ।
ହୁଁ। ସାର୍, ଏହାର କାରଣ ସେମିତି କିଛି କି ଆଗ ଅପେକ୍ଷା 90s ରେ ଅଧିକ ହଉଥିଲା କି ଏବେ ଗ୍ଲୋବାଲ ୱାର୍ମିଂ ଯୋଗୁଁ ଅଧିକ ହଉଛି ସାର୍, କଣ ପାଇଁ?
ନାଇଁ, ଗ୍ଲୋବାଲ ୱାର୍ମିଂ ପରେ ଯୋଉ ତାର ଯୋଉ ତୀବ୍ରତାଟା ରହୁଛି ସେଟା ଅଧିକା ହଉଛି, ମାନେ ଲାଇଟନିଂ ଟା ଯୋଉ ସିଭିଅରିଟି ଟା ଅଧିକ ହଉଛି।
ହୁଁ ହୁଁ।
ଏଇଟା କିନ୍ତୁ ଯୋଉ ଆପଣ ଯୋଉ କହୁଛନ୍ତି କି ଅଧିକା କି କମ ହଉଥିଲା, ଆମ ପାଖରେ ଯେବେଠୁ ତଥ୍ୟ ଅଛି ପ୍ରାୟ ସେଇ ସେମ୍ ରହୁଛି। ଏଇ ବେଲ୍ଟରେ ହିଁ ସବୁଠୁ ଅଧିକା ରହୁଛି, କାହିଁକି ନା ଆମର ବଙ୍ଗୋପସାଗରରୁ ଏଇ ଯୋଉ ରହୁଛି ଏପ୍ରିଲ ମେ ମାସରେ ଯୋଉ ୱିଣ୍ଡ ପାଟର୍ନ ଟା ଯୋଉଟା ରହିଲେ ଆପଣଙ୍କର ଯୋଉ କାଳବୈଶାଖୀ ହବା ପାଇଁ ଯୋଉ ପାଣିପାଗ ରହିଲେ ଯୋଉଟା ହୁଏ, ସେଇ ପ୍ରକାର ପାଣିପାଗଟା ଫେଭରେବଲ।
ହୁଁ ହୁଁ। ହୁଁ ହୁଁ।
ତେଣୁ ସେଇଟା ଅଧିକ ସେଇଥିପାଇଁ ହୁଏ।
ସାର୍, ୟାକୁ ପ୍ରିଭେଣ୍ଟ କରାଯାଇ ପାରିବନି?
ପ୍ରିଭେଣ୍ଟ ଆପଣଙ୍କର କରିପାରିବେନି। ପ୍ରିଭେଣ୍ଟର ହଉଛି ମୂଳ ଯୋଉ ଜିନିଷ ହଉଛି, ଆପଣ ୟା ଦେହରେ କଣ ନା ମେନ୍ କାମ ହେଲା ଆପଣ ସଚେତନ କରିପାରିବେ ଲୋକଙ୍କୁ। ସଚେତନ କରିପାରିଲେ ମୃତ୍ୟୁଟାକୁ ରଖି କମେଇ ପାରିବେ, ଆଉ କିଛି ତାର ଉପାୟ ନାହିଁ। ଲାଇଟନିଂ ଡେଥରେ ଆପଣ କିଛି କରିପାରିବେନି, କାରଣ ଆମର ସବୁଠାରୁ ୟା ଦେହରେ ଅଧିକ ଏକ୍ସପୋଜ ହେବେ ଯୋଉଟା ହଉଛି ୱାର୍କିଂ କ୍ଲାସ, ମାନେ ଯୋଉ ଲୋୟର ମିଡିଲ କ୍ଲାସ ଯୋଉମାନେ ୱାର୍କିଂ, ଆମର ଚାଷୀ ମାନେ ହେଲେ, ଶ୍ରମିକ ମାନେ ହେଲେ, ଏଇମାନେ ସବୁଠୁ ବେଶୀ ଏକ୍ସପୋଜ ହୁଅନ୍ତି। ସେଇମାନେ ହିଁ ବେଶୀ ଆପଣଙ୍କର ମରନ୍ତି ଲୋକ। ଯେତେବେଳେ ଆପଣଙ୍କର ଯୋଉ ଦେଖିବେ ବିଜୁଳି ଘଡଘଡି ହୁଏ, ଆପଣ ଏପ୍ରିଲ ମେ ରେ ସବୁଠୁ ଅଧିକ ବିଜୁଳି ଘଡଘଡି ହୁଏ, ଲୋକ ଅଧିକ ମରନ୍ତି ଯେତେବେଳେ ଆପଣଙ୍କର ଅଗଷ୍ଟ ଆଉ ଜୁଲାଇ ଅଗଷ୍ଟରେ ବିଜୁଳି ଘଡଘଡିରେ ଅଧିକ ମରିବେ। ତାର କାରଣ ହଉଛି ଆମର ଧାନ ଚାଷ ଚାଲିଥାଏ, ସେଇଥିରେ ଲୋକ ବିଲରେ କାମ କରୁଥିବେ, ବିଜୁଳି ଘଡଘଡି ମାରିବ, ମରିଯିବେ।
ହୁଁ ହୁଁ ହୁଁ।
ତ ତେଣୁ ସେଇ ଯୋଉ ଜିନିଷଟାକୁ ମାନେ ସଚେତନ କରିପାରିଲେ ଲୋକଙ୍କୁ ଗଛ ମୂଳେ ରହିବେନି। ଗଛରେ ଆପଣ ଗଛ ତଳେ ରହିକି 70% ଲୋକ ମରୁଛନ୍ତି ଲାଇଟନିଂ ଯୋଗୁ। ତେଣୁ ସେ ସବୁ ଜିନିଷ ଆପଣଙ୍କୁ ମାନେ ଇଏ କରିବାକୁ ପଡିବ।
ସାର୍, କେମିତି କଣ ପ୍ରିଭେଣ୍ଟ, ଯେମିତି ଆମେ କହିପାରିବା ଲୋକଙ୍କୁ ସତର୍କ କରିବାକୁ କୋଉ କୋଉ ଦିଗ ପ୍ରତି, ଯେମିତି ଆପଣ ଗୋଟେ କହିଲେ ଯେ ଗଛ ତଳେ।
ଗୋଟେ ହଉଛି ଆମର ଗୋଟେ 30-30 ରୁଲ ଗୋଟେ କୁହାଯାଏ। ଆପଣ ଯଦି 1ରୁ 30 ଗଣୁଛନ୍ତି ଗୋଟେ ଜାଗାରେ, ଆପଣ ମେଘ ଦେଖିଲେ 1ରୁ 30 ଗଣୁଛନ୍ତି, ତା ଭିତରେ ଆପଣଙ୍କୁ ଥଣ୍ଡର ଶୁଭିଲା, ତାହେଲେ ଆପଣ ଜାଣିବେ କି ଆପଣ ଡେଞ୍ଜର ଏରିଆ ଭିତରେ ଅଛନ୍ତି।
ହୁଁ ହୁଁ।
ତାପରେ ଦ୍ୱିତୀୟ ଜିନିଷ, ଯଦି ଖୋଲା ଜାଗାରେ ଅଛି, ଆପଣ କିଛି ଅପସନ ନାହିଁ, ସଡନ କ୍ଲାଉଡ ଡେଭଲପ ହେଇଗଲା, ତାହେଲେ ଆପଣ କୁକୁଡା ଯୋଉ ହେଇକି ଗୋଡ ଦିଟା ମଝିରେ ଆପଣ କଣ କରିବେ ନା ସେଇଟାକୁ ଇଏ କରିବେ, କୁକୁଡା ଭଳିଆ ହେଇକି କାନ ବସିକି କାନ ମୂଳ ଧରିକି ଆପଣ ବସିବେ ସେଇଭଳିଆ। ସେଇଭଳିଆ ହେଲେ ଲାଇଟ ଟା ଆପଣଙ୍କର ଆସି ମାନେ ଲାଇଟନିଂ ଟା ହବ ଆସିବ ଯୋଉଟା, ସେଟା କଣ କରିବେ ନା ଏପଟ ଗୋଡରୁ ଆସିକି ସେପଟ ଗୋଡରେ ବାହାରିଯିବ, ଆର୍ଥିଙ୍ଗ ଆପଣଙ୍କୁ ଇଜି ମିଳିଯିବ। ଦିଟା ଗୋଇଠି ଲାଗିବ, ଟିକେ ଉପରକୁ ଉଠିକି ଆପଣ ଏଇଭଳିଆ ତଳେ ହେଇକି ବସିବେ, ତା ଦ୍ୱାରା ଆପଣଙ୍କ ପୁରା ଶରୀରକୁ ଯିବନି ଲାଇଟନିଂ। କିନ୍ତୁ ଯଦି ଲାଇଟନିଂ ଡାଇରେକ୍ଟ ପଡୁଛି ତାହେଲେ ଆପଣଙ୍କର ମୃତ୍ୟୁ ସୁନିଶ୍ଚିତ। ସେ ଯାହା ବି କଲେ ଆପଣଙ୍କର କିଛି ଆଉ ଅପସନ ନାହିଁ।
ହୁଁ ହୁଁ।
ଆଉ ଗୋଟେ ଜିନିଷ ହେଲା ଆମର ତାଳ ଗଛ ସଂଖ୍ୟା କାଟି ଦଉଛନ୍ତି ଲୋକ। ଆମର କଣ କରୁଛନ୍ତି ନା ତାଳ ଗଛ କାଟିକି ଡଙ୍ଗା ଫଙ୍ଗା ଘରର ଯୋଉ ଇଏ ତିଆରି କରୁଛନ୍ତି, କିନ୍ତୁ ତାଳ ଗଛ ସେଇ ପରିମାଣରେ ଲଗଉନାହାନ୍ତି, ଯୋଉଟା କି ଗାଁ ଏରିଆରେ ଆମର ଡେଥ୍ ତ ସହରରେ କମ, ଗ୍ରାମ୍ୟ ଅଞ୍ଚଳରେ ମେନ୍ ଡେଥ୍ ହବ। କାରଣ ସହରରେ ଯୋଉ ଆପଣ ସବୁ ରହୁଛି ଟେଲିଫୋନ ଟାୱାର, ସେଥିରେ ଲାଇଟନିଂ ଆରେଷ୍ଟର ସବୁ ଥାଏ, ସିଏ ମାନେ ରକ୍ଷା କରିଦବ ଆପଣଙ୍କୁ ପ୍ରାୟ ଅଞ୍ଚଳକୁ।
ହୁଁ ହୁଁ ହୁଁ।
କିନ୍ତୁ ଯୋଉ ଲୋକ ମରିବେ ମେନଲି ମରିବେ ଗାଁରେ। ଗାଁରେ ହେଲା ବଡ ଆରେଷ୍ଟର ଭଳିଆ କାମ କରୁଥିଲା ଗୋଟେ ହଉଛି ତାଳ ଗଛ।
ହୁଁ ହୁଁ।
ତାଳ ଗଛ ବ୍ୟାପକ ଆମର କଟା ହଉଛି, କିନ୍ତୁ ସେଇଟା ଲଗା ହଉନି। ଆଉ ଗୋଟେ ତାଳ ଗଛ ବଢିବା ପାଇଁ ଟାଇମ ଲାଗିବ ଆପଣଙ୍କୁ, ଏବେ ବି ଲଗେଇଲେ ଆପଣଙ୍କୁ ସେଇ ଉଚ୍ଚତା ହବା ପାଇଁ ଟାଇମ ଲାଗିବ, ଯଥେଷ୍ଟ ଟାଇମ ଲାଗିବ।
ହୁଁ ହୁଁ।
ତେଣୁ ସେଇ ଯୋଉ କଟା ହେଇଯାଉଛି ତାଳ ଗଛ, ଯୋଉଥିପାଇଁ କି ଆମର ତାଳ ଗଛଟା ହଉଛି ସବୁଠୁ ଭଲ ଆରେଷ୍ଟର ଭଳିଆ କାମ କରେ ଖୋଲା ଜାଗାରେ। ତେଣୁ ଯଦି କଣ ହୁଏ ନା ବର୍ଷା ଟାଇମ ରେ ଯେତେ ବର୍ଷା ବିଜୁଳି ଘଡଘଡି ମାରିବ, ଲୋକ ପ୍ରଥମେ ବିଜୁଳି ଘଡଘଡି କଥା ଚିନ୍ତା ନ କରିକି ବର୍ଷାରୁ କେମିତି ରକ୍ଷା କରିବେ ସେଇ କଥା ଚିନ୍ତା କରନ୍ତି। ତେଣୁ ତାଳ ଗଛ ମୂଳରେ ଆପଣ ଠିଆ ହେଲେ ଆପଣ ଓଦା ହେଇଯିବେ, ତାଳ ଗଛ ଘଞ୍ଚ ସେତେ ନଥାଏ। ଆଉ ଯଦି ଆପଣ ବରଗଛ ଏସବୁ ଅଞ୍ଚଳର ତଳେ ରହୁଛନ୍ତି ତାହେଲେ ଆପଣ ମରିବାର ଚାନ୍ସେସ୍ ଅଧିକା ରହୁଛି। କାରଣ ଏଇଥିରେ ଆପଣ ଗଛ ମୂଳେ ଯୋଉ ରହିଲେ, ଆମର ତାଳ ଗଛ କଟା ହେଇଯାଉଛି, ତେଣୁ ଏଇ ଯୋଉ ଗଛ ମୂଳେ ରହିଲେ ବର୍ଷାରୁ ରକ୍ଷା ପାଇଁ ବିଜୁଳି ମାରିବ, ସେ ଗଛକୁ ଧରିବ, ଆପଣ ମରିବେ। ଏଇଟା ହଉଛି ତାର। ତେଣୁ ସଚେତନତା ହଉଛି ଏକମାତ୍ର ଉପାୟ, ଆଉ ତାର କିଛି ଉପାୟ ନାହିଁ। କାରଣ ଆମର ଯୋଉ ଆକଳନ ଦିଆ ହଉଛି ଡିଷ୍ଟ୍ରିକ୍ଟ ୱାଇଜ ଯୋଉ ଆକଳନ ଦଉଛି, ତା ଦେହରେ ଆପଣ 3 ଦିନ ଆଗରୁ, 3-4 ଦିନ, 5 ଦିନ ଆଗରୁ ଆକଳନ ଦେଇପାରିବେ। କିନ୍ତୁ ଯୋଉ 3 ଘଣ୍ଟା ଆଗରୁ ସୂଚନା ମିଳିବ ଆପଣଙ୍କୁ, ହବ କି ନାହିଁ ଲାଇଟନିଂ, ମାନେ କୋଉ ପ୍ଲେସ ର ପର୍ଟିକୁଲାର ପ୍ଲେସ ରେ 3 ଘଣ୍ଟା ପୂର୍ବରୁ ଜାଣିବେ।
ହୁଁ ହୁଁ
ତେଣୁ ଲୋକମାନଙ୍କୁ ଏଇ ଯୋଉ ସୂଚନା ପହଞ୍ଚେଇବାଟା ଟିକେ କଷ୍ଟ। ଜଣେ ଧର ବିଲକୁ କାମ କରିବାକୁ ଯାଉଛି, ସିଏ ତ ଆଉ ମୋବାଇଲ ଧରିକି ଯାଉନି କି ଯଦି ମୋବାଇଲ ଧରୁଛି ସିଏ ତାକୁ ବନ୍ଦ କରିବାକୁ ପଡିବ ଇଏ ଟାଇମ ରେ, ଲାଇଟନିଂ ଟାଇମ ରେ ତାକୁ ଇନଫରମେସନ ମିଳିବନି ସେମିତି। ତେଣୁ ଡିସିମିନେସନ ଟା ଗୋଟେ ବଡ ଇସ୍ୟୁ, ଲୋକଙ୍କ ପାଖକୁ ପହଞ୍ଚେ।
ହୁଁ ହୁଁ
ତେଣୁ ଲୋକଙ୍କୁ ସଚେତନ ହିଁ ତ କଲେ ଆପଣ ଏକମାତ୍ର ଉପାୟ ଲାଇଟନିଂ ଡେଥ୍ କମେଇ ପାରିବେ।
ସାର୍, ଆଉ ଗୋଟେ ମନ୍ତ୍ରୀ କହିଛନ୍ତି ଯେ ଅର୍ଥ ନେଟୱାର୍କ ସହିତ ଗୋଟେ ତାଙ୍କର ଇଏ ହେଇଛି, ଚୁକ୍ତିନାମା ହେଇଛି ଯେ ଲାଇଟନିଂ ଡିଟେକ୍ସନ ସେଣ୍ଟର ବସାଯାଇଛି।
ହଁ, ଲାଇଟନିଂ ଡିଟେକ୍ସନ ସେଣ୍ଟର ମାନେ ସେଥିରେ ଯୋଉ ଇନଫରମେସନ ହେଲା କଣ, ଲାଇଟନିଂ ଟା ହବ, ତାର ଚାର୍ଜ ଯଦି ଆପଣଙ୍କ ସେଇଠି ଫ୍ଲୋ କଲା, ସିଏ ଦେଖେଇବ କି ଲାଇଟନିଂ ହଉଛି ବୋଲି।
ଡିଟେକ୍ସନ
ସିଏ ବି ସେଇ 2 ଘଣ୍ଟା ଆଗରୁ ଜଣ, ସେଥିରେ କିଛି ଆପଣ ୟୁଜଫୁଲ ନୁହେଁ। ସିଏ ବି ସେଇ 2 ଘଣ୍ଟା ଆଗରୁ ହିଁ ଜାଣିପାରିବେ କୋଉ ଜାଗାରେ ଲାଇଟନିଂ ହବ। ତେଣୁ ସେଇ ଯୋଉ ଇନଫରମେସନ ଟା ଧର ଯଦି ଆମର ସେଣ୍ଟର ଟା ବସିଲା, ମୋ କହିବା କଥା ସେଣ୍ଟର ଟା ବସିଲା, ସେଟା ଲୋକଙ୍କ ପାଖକୁ କେମିତି ଯିବ ସବୁ ସୂଚନା ଟା, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଜଣେ ବିଲରେ କାମ କରୁଛି, ତା ପାଖକୁ ସେ ସୂଚନା ଯିବ କେମିତି? ମୁଁ ଜାଣିଦେଲି ଲାଇଟନିଂ ହଉଛି ଏଇ ଜାଗାରେ, କିନ୍ତୁ ଯୋଉ ଲୋକଟା ବିଲରେ କାମ କରୁଛି ସେ ଆକୁ ତ ସୂଚନା ମିଳିଲାନି। ସେଇଟା ହଉଛି ମେନ୍ ଇସ୍ୟୁ। ତେଣୁ ଡିସେମିନେସନ ଟା ଗୋଟେ ବଡ ଚ୍ୟାଲେଞ୍ଜ ଆଉ ଆମର ସଚେତନତା। ଆଉ କିନ୍ତୁ ଆପଣ ଯଦି ଯୋଉ ଆୱାରନେସ ଟା, ୟାର ଏକମାତ୍ର ସଲ୍ୟୁସନ ହେଲା ଆୱାରନେସ, ଆଉ କିଛି ନାହିଁ ଲାଇଟନିଂ ଡେଥ ର ତାକୁ କମେଇବା।